ଆଜି ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ଆଜି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷ ନିରାଶଜନକ ପରାଜୟ ପରେ କମବ୍ୟାକ୍ କରିବାକୁ ଚାହିଁବ ଟିମ୍ ଇଣ୍ଡିଆ। ଭାରତୀୟ ସମୟ 1:30ରେ ଖେଳାଯିବ ଆଜିର ମ୍ୟାଚ୍। ଶିଖର ଧାୱନ, ଶ୍ରେୟସ ଆୟର ଏବଂ ଋତୁରାଜ ଗାଏକୱାଡଙ୍କ ଅନୁପସ୍ଥିତି ଯୋଗୁଁ ଭାରତୀୟ ଦଳ ପୁନଃ ଘୋଷଣା ହୋଇଛି। ଦଳରେ ନୂତନ ଭାବେ ଇଶାନ କିଶାନ ଏବଂ ଶାହରୁଖ ଖାନଙ୍କୁ ସାମିଲ କରାଯାଇଛି। ଆଜିର ମ୍ୟାଚ୍ରେ ଉପ ଅଧିନାୟକ କେଏଲ୍ ରାହୁଲ ବ୍ୟକ୍ତିଗତ କାରଣରୁ ଉପସ୍ଥିତ ରହିପାରିବେ ନାହିଁ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଇଶାନ କିଶାନ ଓପନିଂର ସୁଯୋଗ ପାଇବେ। ପ୍ଲେଇଂ 11ରେ ଫିନିସର ଭାବେ ଶାହରୁଖ ଖାନଙ୍କୁ ସାମିଲ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।